ଅଣଗେଜେଟେଡ଼ ବନସେବା ସଂଘ ଅଧ୍ୟକ୍ଷ।
ଖଗେଶ୍ୱର ବାବୁ, କ'ଣ କହିବେ? ଆପଣ ତ ଧାରଣା ସବୁ ଦେଇଥିଲେ, କିନ୍ତୁ ଆପଣ ଧାରଣା ସ୍ଥଗିତ କଲେ ଯେ କ'ଣ ଆକ୍ଚୁଆଲି ଘଟଣାଟା?
ଆମର ଯେଉଁ 19/6/2023ରୁ ଆମର ଆନ୍ଦୋଳନ ଜାରି ଥିଲା, ରାଜ୍ୟ ସରକାରଙ୍କର ଜଙ୍ଗଲ ବିଭାଗର ସଚିବ ମହୋଦୟ ଏବଂ ଜଙ୍ଗଲ ବିଭାଗର ମନ୍ତ୍ରୀ ମହୋଦୟ ତଥା ତିନି ଜଣ PCCF ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଆମର ଅଣଗେଜେଟେଡ଼ ବନସେବା ସଂଘର ରାଜ୍ୟ କର୍ମକର୍ତ୍ତାଙ୍କ ସହିତ ଗତକାଲି ଏକ ଆଲୋଚନା ଥିଲା। ଏହି ଆଲୋଚନା ଏକ ସକାରାତ୍ମକ ଢଙ୍ଗରେ ହେଇଥିଲା ଏବଂ ଆମେ ଅନୁଭବ କରୁଛୁ, ଯେହେତୁ ଆମର ଡିମାଣ୍ଡ ଗୁଡ଼ିକ ସବୁ ଏତେ ଶୀଘ୍ର ହେଇପାରିବ ନାହିଁ, ଲଙ୍ଗ୍ ଟାଇମ୍ ଲାଗିବ, ସେଥିପାଇଁ ଆମର ଆନ୍ଦୋଳନକୁ ଆମେ ଚିନ୍ତା କଲୁ ଯେ କାର୍ଯ୍ୟକାରୀ ହେବାର ସମ୍ଭାବନା ଅଛି, ଆମେ ଅନୁଭବ କଲୁ। ସେଥିପାଇଁ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛୁ।